କେନ୍ଦ୍ରାପଡ଼ା ଜିଲ୍ଲାର କାଣୀ, ଖରସ୍ରୋତା ଓ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ପେଣ୍ଠପାଳ, ସିଂହଗାଁ ଏବଂ ଅଳପୁଆ ପଞ୍ଚାୟତର ପ୍ରାୟ 15ଟି ଗାଁ ଜଳମଗ୍ନ ହୋଇଛି। 15ଟି ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ପହଞ୍ଚି ପାରିନାହିଁ।
କମ ଓଜନ ନା କଣ? ଆମ ଗାଁ ଖାଦ୍ୟ ଖାଇଦଉ।
ଆସ୍ତେ ଆସ୍ତେ ଚାପିକି ମାରିକି ନେ।
ବାଳା ବୁଢ଼ା ଛେନା କ୍ଷୀର ଖାଇକି ବଳ ତୋର କେତେ ହଉଛି?
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତାପସ ପରିଡ଼ା। ତାପସ, ବ୍ରାହ୍ମଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ କେନ୍ଦ୍ରାପଡ଼ାର ଅନେକ ଗାଁ ଜଳମଗ୍ନ ହୋଇ ରହିଛି। ତେବେ କେତୋଟି ଗାଁ, କେତୋଟି ପଞ୍ଚାୟତ ଏବଂ କେତେ ଲୋକ ବର୍ତ୍ତମାନ ସମୟରେ ଜଳମଗ୍ନ ହୋଇ ରହିଛନ୍ତି, ଜଳବନ୍ଦୀ ହୋଇ ରହିଛନ୍ତି ତାପସ?
କମ ଓଜନ ନା କଣ? ଆମ ବାଳା ବୁଢ଼ା କ୍ଷୀର ଖାଇକି ବଳ ତୋର କେତେ ହଉଛି?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାଟି କାଣୀ, ବ୍ରାହ୍ମଣୀ, ଖରସ୍ରୋତା ନଦୀ କୂଳରେ ଅବସ୍ଥିତ। ଗତକାଲି ଏହି ନଦୀରେ ବନ୍ୟା ଆସିବା ଫଳରେ ପଟ୍ଟାମୁଣ୍ଡାଇ ବ୍ଲକର ପେଣ୍ଠପାଳ, ସିଂହଗାଁ, ଅଳପୁଆ ପଞ୍ଚାୟତର ପ୍ରାୟ 15ଟି ଗାଁ ଜଳମଗ୍ନ ହେବା ଫଳରେ 15ଟି ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ଆମ ଗାଁ ଖାଦ୍ୟ ଖାଇଦଉ।
ଆସ୍ତେ ଆସ୍ତେ ଚାପିକି ମାରିକି ନେ।
ବାଳା ବୁଢ଼ା ଛେନା କ୍ଷୀର ଖାଇକି ବଳ ତୋର କେତେ ହଉଛି?
ତେବେ ନିହାତି ରୂପେ ତାପସ, ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ, କାଣୀ, ଖରସ୍ରୋତା, ବ୍ରାହ୍ମଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ କେନ୍ଦ୍ରାପଡ଼ାର ଅନେକ ଗାଁ ଯେ ରହିଛି, ପେଣ୍ଠଶାଳା, ସିଂହଗାଁ, ଅଳପୁଆ ପଞ୍ଚାୟତର ପ୍ରାୟ 15ଟି ଗାଁ ଜଳବନ୍ଦୀ ହୋଇ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କର ସମସ୍ତ ସୂଚନା ପାଇଁ।
କମ ଓଜନ ନା କଣ? ଆମ ଗାଁ ଖାଦ୍ୟ ଖାଇଦଉ। ବାଳା ବୁଢ଼ା ଛେନା କ୍ଷୀର ଖାଇକି ବଳ ତୋର କେତେ ହଉଛି?
ଏକଲା ଓହ୍ଲେଇନି ଯାଇ ହେଲା।
କମ ଓଜନ ନା କଣ? ଆମ ଗାଁ ଖାଦ୍ୟ ଖାଇଦଉ।
ଆସ୍ତେ ଆସ୍ତେ।